ଦାସ, ଯୁଗ୍ମ ସମ୍ପାଦକ, ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ ଏବଂ ଗାଇଡ। କବ୍ ହେଉଛନ୍ତି 5ରୁ 10 ବର୍ଷ ବୟସର ସ୍କୁଲରେ ପଢ଼ୁଥିବା ପୁଅ ଏବଂ ବୁଲବୁଲ ହେଉଛନ୍ତି ଝିଅ। ବର୍ଷକୁ ଥରେ ଓଡ଼ିଶା ରାଜ୍ୟ ଏଇଟା କରିଆସେ, ଯେଉଁଥିରେ କି ଏଇ ବର୍ଷ 720 16ଟି ଜିଲ୍ଲାରୁ ପିଲା ଆସିକି ପହଞ୍ଚିଛନ୍ତି। ଏଇଟା ଗୋଟିଏ ଦିନିଆ ପ୍ରୋଗ୍ରାମ ନୁହେଁ, 5 ଦିନ ପିଲା ଏକାଠି ରହିବେ, ଟେଣ୍ଟରେ ରହିବେ, ଏକାଠି ଖାଇବେ, ସମସ୍ତେ ମିଳିମିଶିକିରି ଚଳିବେ। ଯେଉଁ କୁନି ବୟସରେ ପିଲା ମା କାନି ଛାଡ଼ି ନଥାଏ, ସିଏ ଆଜି ଆସିକିରି ଏଠି ଅନ୍ୟ ଜିଲ୍ଲା ପିଲାଙ୍କ ସହିତ ମିଶିକିରି ନାଚ ଗୀତ କରିବେ, ଡ୍ରଇଂ କରିବେ, ପେଣ୍ଟିଂ କରିବେ, ବିଭିନ୍ନ ଚିତ୍ର ପ୍ରତିଯୋଗିତା, ନାଚ ପ୍ରତିଯୋଗିତା ସବୁ କରିବେ, ଯାହାଫଳରେ କି ତାଙ୍କ ଭିତରେ ଗୋଟେ
ଆଉ ଆମର ପରମ୍ପରା ଅନୁସାରେ ଆମେ କାହାକୁ ସବୁଠୁ ବେଶୀ ମାନିଥାଉ ପିଲା?
ଉତ୍ସାହିତ ହେଉଛନ୍ତି ଯେ ବୌଦ୍ଧରୁ ବି ଏତେ କୁନି କୁନି ପିଲା ଆସିପାରିଛନ୍ତି।
କାହାକୁ ବେଶୀ ମାନୁ ଆମେ?
ସବୁ ବି ଗାର୍ଡ଼ିଆନ୍ ପିଲାମାନଙ୍କୁ କେମିତି ସେଲ୍ଫ ସଫିସିଏଣ୍ଟ ହେବେ, ନିଜେ ହାତରେ ସେମାନେ ଖାଉଛନ୍ତି, ଖାଇବା ପ୍ରାର୍ଥନା କରୁଛନ୍ତି, ସେଇ ଉଦ୍ଦେଶ୍ୟ ନେଇକିରି କ୍ୟାମ୍ପ ପର୍ଯ୍ୟନ୍ତ ସେମାନେ ବନ୍ଧୁ ହେଇନାହାନ୍ତି।
ଆଜି ଯଦି ଆମେ ତାହେଲେ ପ୍ରଥମେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା ଆମର ସୁସ୍ଥ ସବଳ
ଆଜି ପ୍ରଥମ ଦିନ, କିନ୍ତୁ ଶେଷ ଦିନ ଯଦି ଆପଣ ପିଲାଙ୍କୁ ପଚାରିବେ, ସେମାନେ ନିଜ ନିଜ ଭିତରେ ବନ୍ଧୁବାନ୍ଧବ ହେଇସାରିଥିବେ। କେତେ ସୁନ୍ଦର ଭାବରେ ତାଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ବଢ଼ିଥିବ, ସେଇଟା ଦେଖିବାକୁ।